ଯେତେବେଲେ ପଟେ ହାତୀ ଆସୁଥିଲା, ଜଙ୍ଗଲ ଡିପାର୍ଟମେଣ୍ଟ ତତ୍ପର ହେଇକି ସେ ପଟେ ହାତୀକେ ଖୋଜି ଖୋଜିକିରି ଯାହାହେଲେ ବି କିଛି ଗୋଟେ କ୍ଷୟକ୍ଷତିର ଆକଳନ କରୁଥିଲା। କିନ୍ତୁ ଆଜି ଡେଟ୍ରେ ହାରାହାରି 15 ପଟ ହାତୀ ଆସିକିରି ଜଙ୍ଗଲ ଭିତରେ ବୁଲୁଛନ୍ ଆଉ ଇଏ ପାଖେ ଥିବା ତାର ଚାଷ ଜମି ମାନେ ପୁରା ନଷ୍ଟ କରିଦେଉଛନ୍ ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଇହାଦେ ଖେଡ଼ ଧରଲାନ, ଇହାଦେ ଯେତେବେଳେ ହାତୀ ମାଡ଼ି ଦଉଛନ୍ କିମ୍ବା ଖାଇ ଦଉଛନ୍, ସେ ଚାଷର ଆଉ ସମ୍ଭବ ନିନ କି ଆଗକେ କିଛି ଇମ୍ପ୍ରୁଭ ହେବା।
ନମସ୍କାର, ଓଡ଼ିଶା ଅନହରରୁ ମୁଁ ସତ୍ୟ ବଞ୍ଚୋର। ଚାଷ ଜମିରେ ଧାନ ଲହରୀ ମାରୁଛି। ଚାଷୀ ମନରେ ଆଶାର ଆଲୋକ ଝଲସି ଉଠୁଛି। ସ୍ୱପ୍ନରେ ବିଭୋର ହୋଇ ଉଠୁଛି। ଭଲ ରୋଜଗାର ହେବ, ନିଜର ସ୍ୱପ୍ନ ସାକାର ହେବ, ଏ ବର୍ଷ ମରୁଡ଼ିରୁ ରକ୍ଷା ମିଳିଛି, ଏମିତି କେତେ କଥା ଜମି ହିଡ଼ରେ ଭାବି ବସିଥିବା ବେଳେ ହଠାତ୍ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ଧାନ ଚାଷ ଜମିକୁ ନାରଖାର କରୁଥିବା ଦେଖି ପୁଣି ମୁଣ୍ଡରେ ଚଡ଼କ ପଡ଼ୁଛି। ସଦର ବ୍ଲକ ବରକାନୀ ପଞ୍ଚାୟତ ମାକଡ଼ଚୁଆଁ ଗାଁରେ ହାତୀପଲ ଆସି ଚାଷୀର ଏକର ଏକର ଜମିର ଧାନ ନଷ୍ଟ କରିଦେଇଛନ୍ତି। ଏ ବର୍ଷର କଥା ନୁହେଁ, 4ରୁ 5 ବର୍ଷ ହେବ ଏ ପ୍ରକାର ହାତୀ ତାର ତାଣ୍ଡବ ରଚି ଚାଲିଛି। ଏହାକୁ ନେଇ ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଗୋଟେ ଚାଷୀଟେ।
ଆପଣଙ୍କର ପରିବାର କେତେ ଜଣ ଅଛନ୍ତି ଆଜ୍ଞା?
ଆମେ ଚାରି ଜଣ ଅଛୁ। ବାକି ଆମର ଭାଇ ଜମା ହେଇକିରି ଆମେ ଠାନେକେ ତାମାନେ 16 ଏକର ଆମର ଜମିନ ଅଛେ। ତ 16 ଏକର ଭିତରୁ 60-65% ହେବା ଏଇଟା ଧାନ ନିଶିରିଲାଟା ସବୁ ଯେନ୍ ପ୍ରକାର ହେଇକିରି 12-15 ପଟ ହାତୀ ନିଶିରିଲା ଧାନକେ ଏନ୍ତା କଲେ ନ ବୋଲେ 4 ନମ୍ବର ହେଇଗଲା ଏଇଟା। ଫରେଷ୍ଟ ବାଲେକେ କହିଲେ ବି କିଏ ଶୁଣବାରନି, ଲେଖିକରି ଦେଲେ ବି ଆବାରନି। ତ ଏନ୍ତା ଯଦି ଆଗାମୀ ଫେନ୍ ଆଇକରି ଯଦି କରବେ ବୋଲେ ଆମେ ଚାଷ ପାଇମୁ କାଣା? ଗାଁରେ ଅଫିସଟେ ହେଇଛେ, ଫରେଷ୍ଟ ଅଫିସ। ଅଫିସରେ ନାକା ଫରେଷ୍ଟର କିଏ ନି, ସେ ଅଫିସ ଲଟା ଫୁଟା ହେଇକରି ଜଙ୍ଗଲ ହେଇଗଲାନ।
ସରକାର ଯେନ୍ ଯୋଜନା କରୁଛନ୍, ଯେନ୍ କ୍ଷୟକ୍ଷତି ଦେବାର କଥା, ସେଟା ତ ଦେଖବେ ବେଲେ ମାନେ ଆଶ୍ଚର୍ଯ୍ୟ କଥା, ସରକାର କେନ୍ତାକି ଚିନ୍ତା କରୁଛନ୍ କି ଇ ଚାଷୀର ଏତେ କ୍ଷତି ହେଇଛେ ବୋଲିକିରି। ଆମେ ଚାହୁଁଛୁ ଏକରେ ଯଦି ବି ଚାଷୀର କ୍ଷୟକ୍ଷତି ଦଉଛନ୍, ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଆକଳନ କରାଯାଉ, କେତେ ଧାନ ନଷ୍ଟ ହେଇଛେ ସେଥିର ପୁରା ଗଭର୍ଣ୍ଣମେଣ୍ଟର ରେଟ୍ ହିସାବରେ, ଧାନର ରେଟ୍ ହିସାବରେ ଆମକୁ ଦିଆଯାଉ, ନତୁବା ଆମର ଚାଷ ଜମିକେ ହାତୀ କେନ୍ତା ହେଲେ ବିଲକୁଲ ପାହା ନି ମାରବେ, ତାର ଉପରେ ସରକାର ଯୋଜନା କରିବେ ବୋଲି ଆମେ ଆଶା କରୁଛୁ।
କାଁ ହେଲା ମଚାନ ମାରିଛନ୍ କହନ୍ତୁ ଆଜ୍ଞା।
ଏଟା ହାତୀ ଲାଗି ଆଜ୍ଞା। ଏଟା ଧାନ ଚଉଲ ମାନେ ଖାଇ ଦଉଛନ୍ ହାତୀ। କାଲ ଗଲା ରାତି ଥିଲେ ନୂଆପାଲି, ନୂଆପାଲି ବି ଖାଇ ଦେଇଛନ୍ ସବୁ। ଏନ୍ତାର କିନ୍ଦ୍ରି ଆସିକି ସେଲମାପାଲି ଖାଇଛନ୍। ତେଲେ ଆମେ ଏଟା ନିଜେ ନିଜେ ଜୁଗୁଛୁଁ ଆଜ୍ଞା।
ଚାଷୀମାନଙ୍କର ଅଭିଯୋଗ ରହିଛି ତାଙ୍କ ଧାନ ଚାଷ ନଷ୍ଟ ହୋଇଥିବାର କ୍ଷତିପୂରଣ ଟଙ୍କା, ତା ସହିତ ହାତୀପଲ ଠାରୁ ତାଙ୍କ ଚାଷ ଜମିକୁ କିପରି ରକ୍ଷା କରାଯାଇପାରିବ। ସେପଟେ ଯେଉଁ ପ୍ରୋସେସରେ ଅଭିଯୋଗ କରିବା କଥା ସେ ଉପରେ ଠିକ୍ ଭାବେ କରିନଥିବା ଜଙ୍ଗଲ ବିଭାଗ କହୁଛି।
ବନ୍ୟପ୍ରାଣୀ ଯଦି କୌଣସି କ୍ଷତି କରୁଛି, ଚାଷ କ୍ଷତି କରୁଛି, ବନ୍ୟପ୍ରାଣୀ ସମସ୍ତେ, ହାତୀ ହଉ, ବାଘ ହଉ କି ସେ କୋଟା ହଉ, ଯେକୌଣସି କ୍ଷତି ହେଉଛି, ତାହା ଅନୁକମ୍ପା ବୋଲି ଗୋଟେ ହେଡ୍ ଅଛି। ଅନୁକମ୍ପା ହେଡ୍ରୁ ସେମାନେ କ୍ଷତିପୂରଣ ପାଇପାରିବେ।
ନା, ସେମାନେ ଗୋଟେ ଚାଷୀଟେ କ୍ଷତି ହେଲା ପରେ ସେ କେମିତି ଜାଣିବ ଯେ ସେ ମୋର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଖବର ଦେବି, କେମିତି ସେମାନେ ଆସିବେ, ତାର ଉପରେ ଟିକେ ଆଉ ଟିକେ।
ନା, ସେ ଲୋକାଲ ଆମର ଗାର୍ଡ ରହୁଛନ୍, ଫରେଷ୍ଟର ରହୁଛନ୍, ସେମାନେ ପାଖେ ଗଲେ ସେମାନେ କହିଦେବେ ସେମାନେ।
ଆପଣମାନେ ସେଠି ଯାଇକରି ଚେକ୍ ଫେକ୍ କରିବେ ପରା?
ଫେର୍ ଆମେ ଚେକ୍ କରିଯିବୁ। ସେ ଯଦି ସେ ଆପ୍ଲାଏ କଲା ପରେ ଆମେ ଦେଖିଯିବୁ ସେ ସ୍ପଟଟାକେ। ସ୍ପଟ ଦେଖି ସାରିଲା ପରେ ସବୁ ବୁଲା ସର୍ଭେ କରାବା, ତାପରେ ରିପୋର୍ଟ କରାହବ।
ତେବେ ମୂଳ କଥା ହେଲା, ହାତୀ କରିଡର ପାଖାପାଖି ଗାଁମାନଙ୍କୁ ଜଙ୍ଗଲ ବିଭାଗ ଠିକ୍ ଭାବେ ସଚେତନ କରିପାରିନାହିଁ। ତେଣୁ ବର୍ଷ ବର୍ଷ ଧରି ଚାଷୀ ନିଜର କ୍ଷତିପୂରଣରୁ ବଞ୍ଚିତ ହେଉଛି। ସମସ୍ତଙ୍କୁ ଅନୁରୋଧ, ଜଙ୍ଗଲ ବିଭାଗକୁ ଯୋଗାଯୋଗ କରି କେମିତି ସଚେତନ ବାର୍ତ୍ତା ଦେବେ, ତା ସହିତ ମାକଡ଼ଚୁଆଁ ଗାଁ ଲୋକେ କ୍ଷତିପୂରଣ ପାଇବେ ସେ ଉପରେ ସହଯୋଗ କରିବା ସହ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ଓ ସେୟାର କରନ୍ତୁ।